ପକ୍ଷୀପୁର ଜଙ୍ଗଲରେ ସାନୁ ଚଢ଼େଇ ରହୁଥାଏ। ତାର ଏକ ପୁଅ ଥାଏ କୁନା, ଆଉ ତାର ସ୍ୱାମୀ ମରିଯାଇଥାଏ। ଆଉ ତା ପାଖରେ ରହୁଥାଏ ଟିକି ଚଢ଼େଇ। ଟିକି ଚଢ଼େଇ ହେଉଛି ସାନୁର ସଉତୁଣୀର ଝିଅ, ତେଣୁ ସେ ତାକୁ ଜମାରୁ ବି ଭଲ ପାଉନଥାଏ। ଟିକି ଚଢ଼େଇର ମା ମରିଯାଇଥାଏ, ତେଣୁ ତାର ବାପା ସାନୁ ଚଢ଼େଇକୁ ବାହା ହୋଇଥାଏ ତାର ଦେଖାଶୁଣା କରିବା ପାଇଁ। ହେଲେ ଅଳ୍ପ କିଛି ଦିନ ଭିତରେ ତାର ବାପା ମଧ୍ୟ ମରିଯାଏ, ତେଣୁ ସାନୁ ଚଢ଼େଇ ତାକୁ ବହୁତ ହଇରାଣ କରେ। ଏକ ଦିନେ କୁନା ଚଢ଼େଇ ଖେଳଣା ଧରି ଘର ବାହାରେ ବସି ଖେଳୁଥାଏ, ଆଉ ଟିକି ଚଢ଼େଇ ତା ପାଖକୁ ଯାଏ। କୁନା, କୁନା, ତୁ ଏତେ ଗୁଡ଼ିଏ ଖେଳଣା ଧରି ଖେଳୁଛୁ, ମୋତେ ବି ଗୋଟିଏ ଖେଳଣା ଦିଏ, ମୁଁ ବି ଖେଳିବି। ତୋର ମୋର ସାଙ୍ଗ ହୋଇ ଏଠାରେ ଖେଳିବା। ମୁଁ ତୋର ଭଉଣୀ ନା, ଆମେ ଦୁହେଁ ଖେଳିବା।
ନା ନା, ମୁଁ ତୋତେ ଖେଳଣା ଦେବିନି। ମୋ ମା ମନା କରିଛି ତୋତେ ଖେଳଣା ଦବା ପାଇଁ। ମୋ ମା ମନା କରିଛି ତୁ ମୋ ଭଉଣୀ ନୁହଁ। ତୁ ଏଠାରୁ ଯା, ନହେଲେ ମୁଁ ମୋ ମାକୁ ଡାକିଦେବି, କହିଦେବି ତାକୁ ସବୁ କଥା। ଯାଉନୁ ଏଠୁ ତୁ।
କୁନା, ତୁ ମାକୁ ଡାକେ ନା, ମୁଁ ଟିକେ ତୋ ସାଙ୍ଗରେ ଅଳ୍ପ ସମୟ ଖେଳିକି ପଳେଇବି। ତୋର ତ ଏତେ ସାରା ଖେଳଣା ଅଛି।
ର, ତୁ ଏମିତିରେ ମାନିବୁନି ନା, ଏଠୁ ଯିବୁନି। ମା, ମା, ଏଠାକୁ ଆସିଲ ଶୀଘ୍ର, ଏ ଟିକେ ମତେ ହଇରାଣ କରୁଛି।
ଏହାପରେ କୁନା ଚଢ଼େଇ ତା ମାକୁ ଡାକିବାରୁ ସାନୁ ଚଢ଼େଇ ଆସି ସେଠାରେ ପହଞ୍ଚିଗଲା। କୁନା ତାକୁ କହିଲା,
ମା, ଦେଖ ନା, ଏ ଟିକି ମତେ ଭାରି ହଇରାଣ କରୁଛି ଆଉ ମୋ ଖେଳଣା ନେଇଯିବାକୁ କହୁଛି। ସେ କହୁଛି ମୋ ଖେଳଣା ନେଇ ଖେଳିବ ବୋଲି। ମୁଁ ତାକୁ ଯେତେ ମନା କଲେ ବି ସେ ଜମାରୁ ମାନୁନାହିଁ ମୋ କଥା।
ଏଇ ଟିକି, ତୋର ତ ଭାରି ସାହସ, ମୋ ପୁଅର ଖେଳଣା ତୁ କଣ ପାଇଁ ନେଇଯାଉଛୁ? ଆରେ ଦେଖିବୁ ଏଇକ୍ଷଣି, ଏତେ ଖେଳୁଛୁ ତୁ, ଯା ଯା ଏଠୁ। ସେଠି ବାସନ ଗଦା ହୋଇଛି, ଭଲ ଭାବରେ ତାକୁ ସବୁ ମାଜିକି ଧୋଇ ଧାଇ ନେଇ ଘରେ ସାଇଜ କରି ରଖିବୁ, ଆଉ ତାପରେ ଘର ଓଳେଇକି ଭଲ କି ସଫା କରିବୁ। ଯା ଏବେ। ତାପରେ ଟିକି ଚଢ଼େଇ ସବୁ କାମ କଲା। ତାପରେ ସିଏ ଦେଖିଲା ଯେ କୁନା ଘରେ ନାହିଁ ଆଉ ତାର ସବୁ ଖେଳଣା ଥୁଆ ହୋଇଛି। ତାର ଭାରି ମନ ହେଲା ଖେଳଣା ଧରି ଖେଳିବା ପାଇଁ, ଆଉ ସେ ମଧ୍ୟ ସେଇ ଖେଳଣା ଧରି ଖେଳିଲା। ସେଇ ସମୟରେ ତାର ସାବତ ମା ସାନୁ ଆସି ସେଠାରେ ପହଞ୍ଚିଗଲା ଆଉ ଟିକିକୁ ବହୁତ କଟୁ କଥା ଶୁଣାଇଲା ଆଉ ମାଡ଼ ମଧ୍ୟ ମାରିଲା। ଟିକି, ତୋତେ ମନା କରିବା ସତ୍ତ୍ୱେ ତୁ ମୋ ପୁଅର ଖେଳଣା ଧରି ପୁଣି ଖେଳୁଛୁ? ଅଲକ୍ଷଣୀ, ତୋର କଣ କିଛି କାମ ଧନ୍ଦା ନାହିଁ? ଅଳ୍ପ ଟିକିଏ କାମ କରିଦେଇ ଆସି ଖାଲି ଖେଳିବା ପାଇଁ ବସି ଯାଉଛୁ। ଯା ଯା, ଜଲ୍ଦି ନଦୀରୁ ଯାଇ ଗାଧେଇକି ଆସ ଆଉ ରୋଷେଇ ଆରମ୍ଭ କର। ଏହାପରେ ଟିକି ଚଢ଼େଇ ସାନୁ ଠାରୁ ମାଡ଼ ଖାଇ କାନ୍ଦି କାନ୍ଦି ଯାଇ ନଦୀ ନିକଟରେ ପହଞ୍ଚିଲା ଆଉ ସେଠାରେ ବସି କାନ୍ଦିବାକୁ ଲାଗିଲା ଆଉ କହିହେଲା, ନା, ମୁଁ ଏହି ନଦୀରେ ଗାଧୋଇବିନି। ଏହି ନଦୀକୁ ଡେଇଁ ମୁଁ ମୋର ଜୀବନ ହାରିଦେବି। ବାପା ମା ମୋତେ ଛାଡ଼ିଦେଇ ଆର ପାରିକୁ ଚାଲିଗଲେ, ଆଉ ଏହି ସାବତ ମା ମୋତେ ଟିକେ ହେଲେ ବି ଭଲ ପାଉନାହାନ୍ତି, ଆଉ ଟିକେ ଖେଳିବା ପାଇଁ ମଧ୍ୟ ସମୟ ଦେଉନାହାନ୍ତି। ମୁଁ ତ ଛୋଟ ଚଢ଼େଇଟିଏ, ମୋ ଦ୍ୱାରା ସବୁ କାମ କରାଉଛନ୍ତି। ନା, ମୁଁ ଏ କଷ୍ଟଦାୟକ ଜୀବନ ଜିଇଁବାକୁ ଚାହୁଁନାହିଁ। ଟିକି ଚଢ଼େଇ ନଦୀ ପାଖରେ ଏମିତି କହି ନଦୀକୁ ଡେଇଁବାକୁ ଯାଉଥିବା ସମୟରେ ପରୀ ଚଢ଼େଇ ଆସି ତା ନିକଟରେ ପହଞ୍ଚିଲେ ଆଉ ତାକୁ ସବୁ କଥା ପଚାରିଲେ। ଟିକି ଚଢ଼େଇ ପରୀ ଚଢ଼େଇ ଆଗରେ ତାର ଦୁଃଖର କାରଣ ସବୁ ଗୋଟି ଗୋଟି କରି କହିଲା। ତାପରେ ପରୀ ଚଢ଼େଇ ଟିକିକୁ କହିଲେ, ଆରେ ଟିକି ଚଢ଼େଇ, ତୁ ମନ ଦୁଃଖ କରେ ନା, ରହ, ମୁଁ ତୋତେ ମୋ ଯାଦୁ ଶକ୍ତି ଦ୍ୱାରା ଏକ ଖେଳଣା ଘର ଦଉଛି।
ତୁ ସେଇ ଖେଳଣା ଘର ଭିତରକୁ ଯିବୁ ଆଉ ଦେଖିବୁ ତା ଭିତରେ ବହୁତ ସାରା ଖେଳଣା ଥିବ। ତୁ ସେଇ ଖେଳଣାରେ ଖେଳିବୁ। ହେଲେ ଏଥର ମନ ଦୁଃଖ କରେ ନା, ତୁ ସେଇ ଖେଳଣାକୁ ବିକ୍ରି କରି ଟଙ୍କା ବି ରୋଜଗାର କରିପାରିବୁ। ଆଉ ଏମିତି ହେଲେ ତୋର ସାବତ ମା ଆଉ ଭାଇ ତୋତେ ବହୁତ ଭଲ ପାଇବେ। ତୋର ସବୁ ଦୁଃଖ ଦୂର ହୋଇଯିବ। ତୁ ଖାଲି କହିବୁ ଅକଡ଼ମ ବକଡ଼ମ ଛୁ। ଏତିକି କହିବା ମାତ୍ରକେ ଏଇ ଘରଟା ପୁରା ବଡ଼ ହୋଇଯିବ ଆଉ ତୁ ତା ଭିତରକୁ ଯିବୁ। ଏହାପରେ ପରୀ ଚଢ଼େଇ ତାଙ୍କର ଯାଦୁ ଶକ୍ତି ଦ୍ୱାରା ଟିକିକୁ ଏକ ଖେଳଣା ଘର ଦେଲେ ଆଉ ସେଠାରୁ ଚାଲିଗଲେ। ଟିକି ଚଢ଼େଇ ତା ଭିତରକୁ ଯାଇ ଦେଖେ ତ ତା ଭିତରେ ବହୁତ ସାରା ଖେଳଣା ଥିଲା। ସେ ତାକୁ ସବୁ ଦେଖି ଭାରି ଖୁସି ହୋଇଗଲା। ଅକଡ଼ମ ବକଡ଼ମ ଛୁ। ଏ ଖେଳଣା ଘରରେ ତ ବହୁତ ସାରା ଖେଳଣା ଅଛି। କୁନା ଆଉ ମୁଁ ଆମେ ଦୁଇ ଜଣ ଭାଇ ଭଉଣୀ ମିଶିକି ଏହି ଖେଳଣାରେ ଖେଳିବୁ। ଯାଉଛି ଏବେ ଏଇ ଘରଟିକୁ ନେଇ ମୁଁ ମୋ ଘରକୁ ପଳାଇବି। ଏହାପରେ ଟିକି ଚଢ଼େଇ ସେଇ ଖେଳଣା ଘରକୁ ନେଇ ତା ଘରକୁ ଗଲା। ଆଉ ସେଇ ସମୟରେ କୁନା ଆଉ ତାର ମା ଆସି ତାକୁ ପଚାରିଲେ,
ଏଇ ଟିକି, ଏଇ ଖେଳଣା ଘରଟା କୋଉଠୁ ଆଣିଲୁ? ତୋତେ ଏଇଟାକୁ କିଏ ଦେଲା?
କୁନା ମା, ଜାଣିଛ, ଏଇଟାକୁ ମତେ ପରୀ ଚଢ଼େଇ ଦେଇଛନ୍ତି। ଏଇ ଖେଳଣା ଘରଟା ବଡ଼ ମଧ୍ୟ ହୋଇପାରିବ ଆଉ ୟା ଭିତରେ ବହୁତ ସାରା ଖେଳଣା ଅଛି। ଆମେ କୁନାର ମୋର ସାଙ୍ଗ ହୋଇ ଖେଳିବୁ ଆଉ ଏଇ ଖେଳଣାକୁ ଆମେ ବିକ୍ରି କରି ଟଙ୍କା ରୋଜଗାର ମଧ୍ୟ କରିପାରିବା। ହେଲେ ଦେଖ, ଏଇଟା କେମିତି ବଡ଼ ହୋଇଯିବ। ଅକଡ଼ମ ବକଡ଼ମ ଛୁ। ଏହାପରେ ଟିକି ଚଢ଼େଇ ଏମିତି କହିବା ମାତ୍ରକେ ସେଇ ଖେଳଣା ଘରଟି ବଡ଼ ହୋଇଗଲା ଆଉ ସମସ୍ତେ ସେଇ ଘର ଭିତରକୁ ଗଲେ। କୁନା ଚଢ଼େଇ ଏତେ ସାରା ଖେଳଣା ଦେଖି ପୁରା ଖୁସି ହୋଇଗଲା। ଆଉ ଟିକିର ମା ଏତେ ସାରା ଖେଳଣା ଦେଖି ଟିକିକୁ କହିଲେ, ଟିକି, ସତରେ ତୁ କେତେ ଭଲ। ହେଲେ ମୁଁ ତୋତେ ଚିହ୍ନି ପାରୁନଥିଲି ଆଉ ତୋତେ ହଇରାଣ କରୁଥିଲି। ମୁଁ ତୋତେ ଗୋଟିଏ ଖେଳଣା ଖେଳିବା ପାଇଁ ଦେଉନଥିଲି। ହେଲେ ତୁ ଆଜି ପୁରା ଘର ଖେଳଣା ଭର୍ତ୍ତି ଆଣି ଆସିଛୁ ଆଉ କୁନାକୁ ଖେଳିବା ପାଇଁ ଦବୁ ବୋଲି କହୁଛୁ। ଆହୁରି ୟାକୁ ବିକ୍ରି କରି ଆମେ ଟଙ୍କା ବି ରୋଜଗାର କରିପାରିବା। ସତରେ ଟିକି, ତୁ କେତେ ଭଲ। ମୁଁ କରିଥିବା ଭୁଲ ପାଇଁ ମୋତେ କ୍ଷମା କରିଦିଏ। ନା ନା ମା, ତୁମେ ସେମିତି କୁହନି। ମୋତେ ତୁମେ ତୁମ ପାଖରେ ରଖିଛ, ସେଇଟା ମୋ ପାଇଁ ବଡ଼ କଥା। ତୁମେ ସେ କଥାକୁ ଆଉ ଭାବନା କି ମନ ଦୁଃଖ ବି କରନା। ଆମେ କୁନାର ମୋର ଏଥିରୁ କିଛି ଖେଳଣା ନେଇ ଯାଉଛୁ, ବାହାରେ ଖେଳିବୁ। ଆଉ ତୁମେ ଏସବୁ ଖେଳଣା ନେଇ ବଜାରକୁ ବିକ୍ରି କରିବାକୁ ଯାଅ। ଏହାପରେ ସାନୁ ଚଢ଼େଇ ଖେଳଣାକୁ ନେଇ ବିକ୍ରି କରିବାକୁ ଗଲା ଆଉ ଟିକି କୁନା ସେଇ ଖେଳଣାକୁ ଧରି ଖେଳିବାକୁ ଲାଗିଲେ ଆଉ ସାଙ୍ଗ ହୋଇ ସମସ୍ତେ ଖୁସିରେ ରହିଲେ।